ମିଳିଛି ଅର୍ଜୁନ ପୁରସ୍କାର। ଏନେଇ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତାଙ୍କର ଫ୍ୟାନ୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆହୁରି ଆଗକୁ ବଢ଼ିବାକୁ ସାହସ ଦେଉଛନ୍ତି। ସାମି ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ଫ୍ୟାନ୍ସଙ୍କ ମଧ୍ୟରେ ବଢ଼େ ଉତ୍ସାହ, କାରଣ ଯୁବପିଢ଼ିଙ୍କର ପସନ୍ଦ ମହମ୍ମଦ ସାମି। ତେବେ ସାମିଙ୍କୁ ଅର୍ଜୁନ ପୁରସ୍କାର ମିଳିବା ପରେ ବିରାଟ କୋହଲି ଜଣାଇଛନ୍ତି ଶୁଭେଚ୍ଛା। ସେ ଲେଖିଛନ୍ତି, "ମୁବାରକ ହୋ ଲାଲା।" ତାଙ୍କର ଏହି ତିନୋଟି ଶବ୍ଦ ସମସ୍ତଙ୍କ ମନରେ କିଛି ଅଲଗା ଅନୁଭୂତି ଦେଇଛି। ତେବେ ବିରାଟ କୋହଲି ଶୁଭେଚ୍ଛା ଜଣାଇବା ସହ ଯାହା ଲେଖିଛନ୍ତି, ତାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ କୋହଲିଙ୍କ ଏହି ଶୁଭେଚ୍ଛା ଶୈଳୀକୁ ସଭିଏଁ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ସାମିଙ୍କ ସହ ବିରାଟଙ୍କର ବେଶ୍ ଭଲ ସମ୍ପର୍କ ରହିଛି। ଏହା ପୂର୍ବରୁ ସାମିଙ୍କୁ ନେଇ ଯେତେବେଳେ ବିବାଦ ଦେଖିବାକୁ ମିଳିଥିଲା, ସେତେବେଳେ ତାଙ୍କ ସମର୍ଥନରେ ବାହାରିଥିଲେ କୋହଲି। କେବଳ କୋହଲି ନୁହନ୍ତି, ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ, ବୀରେନ୍ଦ୍ର ସେହୱାଗ ଓ ସାଥୀ ଖେଳାଳି ଶିଖର ଧାୱନ ମଧ୍ୟ ସାମିଙ୍କ ପୋଷ୍ଟରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପୁରସ୍କାର ପାଇବା ପରେ ସାମି ମଧ୍ୟ ଏହାକୁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହମ୍ମଦ ସାମିଙ୍କ ସମେତ ବିଭିନ୍ନ ବର୍ଗର 26 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ମିଳିବା ପରେ ସାମିଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କ୍ରିକେଟ ଜଗତରେ ଜଣାଶୁଣା ଖେଳାଳି ସାମିଙ୍କୁ ଶୁଭକାମନା ଜଣାଇଛନ୍ତି। ଏପରିକି ସାଥୀ ଖେଳାଳି ମଧ୍ୟ ସାମିଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।